ତ ମୋ ନାଁକୁ ନା ଆଦିତ୍ୟ ନାଁକୁ ନା ପ୍ରେରଣା ନାଁକୁ ଏସବୁ ପ୍ରପର୍ଟି ଟ୍ରାନ୍ସଫର୍ କରିପାରିବୁନି। ସେଇଥିପାଇଁ ମୁଁ ଚାହୁଁଥିଲି କି ଏସବୁ ବିକି ଆଦିତ୍ୟର ଛୁଆ ପାଇଁ କିଛି ପ୍ରପର୍ଟି କିଣିକି ରଖିବି ବୋଲି। ଦେଖ ଭାଇ, କାଲି ଯଦି ତୋ ସ୍ତ୍ରୀ ଏସବୁ ପ୍ରପର୍ଟି ଟ୍ରାନ୍ସଫର୍ କରିବାକୁ ନ ଚାହେଁ, ତାହେଲେ ତ ସବୁ ପ୍ରପର୍ଟି, ଟଙ୍କା, ସମ୍ପତ୍ତି ଏସବୁ ତୋ ଛୁଆ ନାଁରେ ହେଇଯିବ ନା? ନାଇଁ ଭାଇ, ମୁଁ ଚାହୁଁନି ଏ ଘରେ ସେତେବେଳେ କେହି ବି ପାତର ଅନ୍ତର ଶିକାର ହଉ ବୋଲି।
କ'ଣ କହିଲ ମା? କ'ଣ କହିଲ ତମେ ସେତେବେଳେ? ଆଉଥରେ କହିଲ।
ନା, ମାନେ ମୁଁ ତତେ ଦୋଷ ଦଉନି ମାହି, କିନ୍ତୁ ୱିଲ୍ର ସର୍ତ୍ତ ଅନୁସାରେ ତୋ ସ୍ତ୍ରୀର ବିନା ସିଗ୍ନେଚରରେ ତୁ ସେସବୁ ପ୍ରପର୍ଟି ଆମ ନାଁରେ ତ କରିପାରିବୁନି ନା?
That's the point ମା, that's the point. ମୁଁ ସିନା କାହା ନାଁକୁ ପ୍ରପର୍ଟି ଟ୍ରାନ୍ସଫର କରିପାରିବିନି, କିନ୍ତୁ ଟଙ୍କା ଦେଇ କାହା ନାଁରେ ପ୍ରପର୍ଟି କିଣି ତ ପାରିବି ନା ମା? ହଁ, ୱିଲ୍ରେ ଏ ବାବଦରେ କିଛି ବି ଲେଖା ହେଇନି ଏମିତି। ମା, ଏବେ ତ ଆଦିତ୍ୟ ଆଉ ପ୍ରେରଣାର ଛୁଆ ଜନ୍ମ ବି ହେଇନି, ତେଣୁ ଏବେଠୁ ଯଦି ମୁଁ ତା ନାଁରେ ପ୍ରପର୍ଟି କିଣିକି ରଖିଦେଉଛି, ଅବଭିୟସଲି ସେ ଦୁନିଆକୁ ଆସିଲା ପରେ ଏ ପ୍ରପର୍ଟିଟା ଅଟୋମେଟିକାଲି ତା ନାଁରେ ହେଇଯିବ।
ମାହି, ସତରେ କ'ଣ ଏଇଟା ସମ୍ଭବ ହେଇପାରିବ?
ହଁ ମା, ଆରାମସେ ହେଇପାରିବ। ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆଜି ଯାଇ ଗୋଟେ ବ୍ରୋକରକୁ ଦେଖା କରୁଛି, ଆଉ କୋଉଠି କୋଉଠି ସବୁ ଭଲ ପ୍ରପର୍ଟି ଅଛି ଯାଇ ଆଖି ବୁଲଉଛି।
ଅପା, ଆଉ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଅପା ତତେ, ଆଉ ମାନିବାକୁ ପଡ଼ିବ ତୋ ମୁଣ୍ଡ ବୁଦ୍ଧିକି। ଓ
ମାୟାଧର, ଆମେ ସିନା ଗଛ ନିଜ ନାଁରେ କରିପାରିବାନି, ହେଲେ ଘୁଣ ପୋକ ହେଇ ତାର ଡାଳ ପତ୍ର ଗଣ୍ଡିକୁ ଏମିତି ଖାଇବା ଯେ ଗଛ ଚାଏଁ ଗଛ ଠିଆ ହେଇଥିବ, କିନ୍ତୁ ତା ଭିତରେ ଥିବ ପୁରାପୁରି ମାଟି। ତୁ ଦେଖିବୁ ମାୟାଧର, ଏମିତି ଟିକେ ଟିକେ ଧୀରେ ଧୀରେ ମାହିର ସବୁ ସମ୍ପତ୍ତି ଆମେ ଲୁଟି ନେବା, ଆଉ ଶେଷରେ ମାହି ଦିନେ କେତେବେଳେ ନିଜେ ଲୁଟ୍ ହେଇଯିବ, ସେ କଥା ସେ ନିଜେ ବି ଜାଣିପାରିବନି।
ତମେ ମାନେ ଏତେ ଖୁସି କ'ଣ ଜଣା ପଡୁଛ? ନୂଆ ଘର ମିଳିଗଲା ନା ଦୁଃଖରେ ଏମିତି ପାଗଳ ଭଳିଆ ହଉଛ?
ଏ ଦୁଇଟା ଯାକ ଭିତରୁ କୋଉଟା ବି ନୁହଁ, କିନ୍ତୁ ହଁ, ଆମ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଅବଶ୍ୟ ହେଇପାରେ ସେଇଟା ତମ ପାଇଁ ବ୍ୟାଡ୍ ନ୍ୟୁଜ୍।
ନିଅ, ତମେ ସକାଳେ ଆମ ସମସ୍ତଙ୍କୁ ଗୋଟେ ଗୋଟେ କୋର୍ଟ ନୋଟିସ୍ ଧରେଇଥିଲ ନା? ଏବେ ଆମେ ତମକୁ ଗୋଟେ କୋର୍ଟ ନୋଟିସ୍ ଧରଉଛୁ। ଧର ଧର। ମୁଁ ତମକୁ କହିଥିଲି ନା ଏତେ ଇଜିଲି ଆମେ ତମକୁ ଜିତିବା ପାଇଁ ଦବୁ। ଆଣ୍ଡ ୟେସ୍, କ'ଣ କହିଥିଲ ତମେ? ବେଘର ଆମେ ହବୁ। For your kind information ma'am, ବେଘର ହବ ତମେ, ଆମେ ନୁହଁ। ପଢ଼।
ସବୁ ଫ୍ୟାମିଲି କେସ୍ କୋର୍ଟରେ ବର୍ଷ ବର୍ଷ ଧରି ଚାଲେ, କିନ୍ତୁ ତମେ ଭାବିବନି ଯେ ଏ କେସ୍ଟା ବି ବର୍ଷ ବର୍ଷ ଧରି ଚାଲିବ, ଲମ୍ବା ଚାଲିବ। ଏ କେସ୍ଟା କାଲି ତାର ଶୁଣାଣି ହେଉଛି, ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବ।
ଆଦିତ୍ୟ, ଏସବୁ କ'ଣ?
ମାମା, ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ଥିଲାବେଳେ ଏସବୁ ସମସ୍ତଙ୍କ ପାଇଁ ସପିଂ କରି ଆଣିଛି।
ଆରେ ବାह ଅନିଲ, ଆଜି ତ ପୁରା ଆମର ଲଟେରୀ ଉଠିଗଲା ବୋଲି ଜାଣ। ସକାଳେ ଆମକୁ ଦିଦି କେତେ ବଢିଆ ଉପହାର ଦେଇଥିଲେ, ଆଉ ମତେ ତ କେତେ ବଢିଆ ଦାମୀ ନେକଲେସଟେ ବି ଦେଇଥିଲେ, ଆଉ ତାପରେ ଏଇଟା।
ଆଉ ବେଶୀ ମିଠା ଖାଅନି, ବୁଝିଲ? ବୁଝିଲ, ବେଶୀ ମିଠା ଖାଇଲେ ଡାଇବେଟିସ୍ ହେଇଯିବ। ଟିକେ ଚୁପ୍ ରୁହ, ଆଉ କ'ଣ ଘଟଣା ଶୁଣ।
ଅର୍ଚ୍ଚନା, ଦେଖିଲୁ, ଏଇ ଡ୍ରେସଟା ତୋ ପାଇଁ। ଭଲ ହେଇଛି?
ୱାଓ ଭାଇ, ବହୁତ ବଢ଼ିଆ ହେଇଛି ଡ୍ରେସ୍। Thank you.
ବାପା, ଦେଖିଲ, ଏଇ ୱାଚଟା ତମ ପାଇଁ ଆଣିଛି, କେମିତି ହେଇଛି? ମାଇ, ଏଇଟା ତମ ପାଇଁ।
ମୋ ପାଇଁ ଦେଖ, ଭଲ ଦେଖାଯାଉଛି ନା?
ଏଇଟା ପ୍ରେରଣା, ତମ ପ୍ରେଗନେନ୍ସି ସୁ।
ଆଦିତ୍ୟ, ମୋ ପାଇଁ ଗିଫ୍ଟ କାଇଁ? ଆଉ ତ ମାମୁଁ ପାଇଁ?
I am sorry Mama, I am sorry.
ନାଇଁ, ସାମାନ୍ୟ କଥା ପାଇଁ ସରି କହିବା କିଛି ଦରକାର ନାହିଁ। ତୁ ବରଂ ପୁଣି ଯେତେବେଳେ ଯିବୁ ହାଇଦ୍ରାବାଦ, ଆମ ପାଇଁ ନେଇ ଆସିବୁ, ହେଲା?
ଆରେ ଭଣଜା, ଅପା କ'ଣ ଗୋଟେ କହୁ କହୁ କହିଦେଲା, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଆମେ କ'ଣ ଛୋଟ ଛୁଆ ହେଇଛୁ ଯେ ମନ ଦୁଃଖ କରିବୁ? ଶୁଣୁ ଭଣଜା, ଏଥର ଯେତେବେଳେ ତୁ ହାଇଦ୍ରାବାଦ ଯିବୁ, ତୁ ମୋତେ ଡାକିବୁ, ଆମେ ସାଙ୍ଗ ହେଇକି ଯିବା। ଏ ସମସ୍ତଙ୍କ ଲାଗି ଢେର ସାରା ଗିଫ୍ଟ ନେଇକି ଆମେ ଆସିବା, ବୁଝିଲୁ?
ନାଇଁ ମାମୁଁ, ମୁଁ ସତରେ ବହୁତ ଦୁଃଖିତ। I am really sorry.
କ'ଣ ହେଇଛି ଆଦିତ୍ୟ? ଆଜି ଟିକେ ଅଲଗା ଅଲଗା ଲାଗୁଛୁ।
ନାଇଁ ମମି, ସେମିତି କିଛି ବି ନାହିଁ। ଆଦିତ୍ୟ, ଆମର ଯୋଉ ଜାଗାକୁ ଯିବାର ଥିଲା ଡେରି ହେଇଯାଉଛି, ଚାଲ ଯିବା।
ଚାଲ।
କିଛି ତ ହେଇଛି ନିଶ୍ଚୟ, ନହେଲେ ଆଦିତ୍ୟ ପୁଣି ହଠାତ୍ ପ୍ରେରଣା ତାକୁ କୁଆଡ଼େ ଡାକିନେଲା?
ହେଇଗଲୁ ଆମେ ଏବେ। ମୁଣ୍ଡ ଉପରେ ଛାତ ବି ଗୋଟେ ନାହିଁ। କୋଉଠି ରହିବା ଆମେ, କୁଆଡେ ଯିବା, କିଛି କିଛି ମୁଣ୍ଡରେ ପଶୁନି।
ନାହିଁ ନାହିଁ, ଏଇଟା କେବେ ବି ସମ୍ଭବ ହେଇପାରିବନି। ଏଇଟା ମୋ ଘର, ଏଇଟା ଆମ ଘର, ଏଇଟା କେବେ ବି ସମ୍ଭବ ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ। ଏଇଟା କେବେ ବି ସମ୍ଭବ ହେଇପାରିବନି।
ନାଇଁ, ସେମାନଙ୍କୁ ବାହାର କରନି।
କ'ଣ ହେଲା ମୀରା? ତମେ କୋଉ ଲୋକମାନଙ୍କ କଥା କହୁଛ?
ନାଇଁ, କିଛି ନାହିଁ। ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ, ସେଇଥିପାଇଁ ହଠାତ୍ ଏମିତି ପାଟିରୁ ବାହାରିଗଲା। କେତେ ବଡ଼ ଖରାପ ସ୍ୱପ୍ନ ଦେଖିଲି ମୁଁ। ସବୁ ସ୍ୱପ୍ନ ପରି ଏ ସ୍ୱପ୍ନ ମୋର ସତ ହବାକୁ ଯାଉନି ତ?
ଆରେ ଆଦିତ୍ୟ ବାବୁ, ଆପଣ ଭାଉଜଙ୍କ ସାଙ୍ଗରେ କ'ଣ ହେଇଛି? କଥା କ'ଣ?
ଆକ୍ଚୁଆଲି ଆଦିତ୍ୟ ଏଠି କିଛି କହିବାକୁ ଆସିଛନ୍ତି।
ଆସନ୍ତୁ ଆସନ୍ତୁ, ବସନ୍ତୁ। କୁହନ୍ତୁ, କ'ଣ କହିବେ ଆପଣ?
ତାଙ୍କୁ ମୋହିନୀ ଦିଦିଙ୍କ ମର୍ଡର କେସ୍ ବାବଦରେ କିଛି କହିବାର ଅଛି।
ମର୍ଡର ବାବଦରେ? କୁହନ୍ତୁ ମିଷ୍ଟର ଆଦିତ୍ୟ, ମୋହିନୀ ମ୍ୟାଡ଼ାମଙ୍କ ମର୍ଡର ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୋର କିଛି କହିବାର ନାହିଁ ଇନ୍ସପେକ୍ଟର। ମୋତେ ମୋ ସ୍ତ୍ରୀ ଏଠିକି ଜବରଦସ୍ତି ଟାଣିକି ଆଣିଛନ୍ତି।
ଆଦିତ୍ୟ, ତମେ ଇଏ କ'ଣ କହୁଛ? ତମେ ପୋଲିସ ଆଗରେ ସବୁ ସତ କଥା କହିବ ବୋଲି ମତେ କହିକି ଆସିଥିଲ ନା? କୁହ।
ଆରେ ତମେ ତ ମୋତେ ତମ ସହିତ କଥା ହେବାକୁ ସୁଯୋଗ କୋଉଠି ଦେଲ ଡାର୍ଲିଂ? ତମେ ତ ସିଧାସଳଖ ମୋତେ ଏଠିକି ଟାଣି ଟାଣି ନେଇକି ଆସିଲ।
ମୋ ସ୍ୱାମୀ ମିଛ କହୁଛନ୍ତି ଇନ୍ସପେକ୍ଟର। ଇଏ ପ୍ରକୃତରେ ମୋହିନୀ ଦିଦିଙ୍କ ମର୍ଡର କେସ୍ ବାବଦରେ ହିଁ କହିବାକୁ ଆପଣ ପାଖକୁ ଆସିଥିଲେ, କିନ୍ତୁ
ହ୍ୟାଲୋ ଇନ୍ସପେକ୍ଟର।
ଆରେ ମାୟାଧର ବାବୁ ଆପଣ, ମ୍ୟାଡ଼ାମ ଆପଣ ବି, ନମସ୍କାର ମ୍ୟାଡ଼ାମ। କଥା କ'ଣ? ପୁରା ଦେବ ଫ୍ୟାମିଲି ଆଜି ଥାନାରେ, କ'ଣ ହେଇଛି?
ଇନ୍ସପେକ୍ଟର, କ'ଣ ହେଇଛି ଆସନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆସ।
ଇନ୍ସପେକ୍ଟର, କଥା କ'ଣ କି ମୋ ବୋହୂ ପ୍ରେରଣା ସେ ଏବେ ପ୍ରେଗନେଣ୍ଟ ଅଛି, ତେଣୁ ସେ ଏବେ ଟିକେ ମେଣ୍ଟାଲ ଡିପ୍ରେସନରେ ଭୋଗୁଛି। ସେ କେତେବେଳେ କାହାକୁ କ'ଣ କହିଦେଉଛି ନିଜେ ବି ଜାଣିପାରୁନି। ହଁ, ଆପଣ କହିପାରନ୍ତୁ ସେ ଗୋଟେ ପ୍ରକାର ପାଗଳ ଅବସ୍ଥାରେ ପହଞ୍ଚି ସାରିଲାଣି।
ବୁଝିଗଲି ମ୍ୟାଡ଼ାମ୍, ସେଇଥିପାଇଁ ତାହେଲେ ସେ ଆଦିତ୍ୟ ବାବୁଙ୍କୁ ଟାଣି ଟାଣି ଏଠିକି ନେଇ ଆସିଛନ୍ତି। ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ତାଙ୍କ ସାଙ୍ଗରେ କଥା ହେଉଛି।
ସାର୍, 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 ମୁଁ ଏ ବାବଦରେ ଡିଟେଲ୍ସ ଆଲୋଚନା କରିବାକୁ ଚାହୁଁଛି, କାରଣ ମୁଁ ଏ ସବୁ ଜାଣିଛି, ଏ ସବୁ ବିଷୟରେ ମୁଁ ଜାଣିଛି।
ଠିକ୍ ଅଛି, ଆପଣ ଘରକୁ ଯାଆନ୍ତୁ, ଆମେ ଏ ବାବଦରେ ପରେ କଥା ହେବା।
କିନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ।
ଚାଲ ପ୍ରେରଣା, ଘରକୁ ଚାଲ।
ପ୍ରେରଣା, ଚାଲ ଆମେ ଏବେ ଘରକୁ ଯିବା। ସେଠି ବସି ଆମେ ଆରାମରେ କଥା ହେବା। ଚାଲ ଆସ। ଆରେ ଆ।
ଏତେ ବଡ଼ ଧୋକା ଦେଲ ମତେ। ପୋଲିସ ଆଗରେ ସବୁ ସତ କଥା କହିବ ବୋଲି କହି ତମେ ଏଠି ଆସି ସବୁ ମିଛ କହିଲ। କାହିଁକି ଆଦିତ୍ୟ, କାହିଁକି?
ଆଉ ତମେ ପ୍ରେଗନେଣ୍ଟ ଅଛ ବୋଲି ମତେ ଯୋଉ ଏତେ ବଡ଼ ମିଛ କହିଥିଲ, କାହିଁକି?
ବାह ବହୁ ବାह, ତୋ ବୁଦ୍ଧିକୁ ନା ମାନିବାକୁ ପଡ଼ିବ। ଶେଷରେ ତୁ ପ୍ରେଗନେଣ୍ଟ ଅଛୁ ବୋଲି ମିଛ କଥା କହି ମୋ ପୁଅକୁ ଭୁଲେଇ ଭାଲି ଥାନା ସାମ୍ନାକୁ ନେଇ ଆସିଲୁ ନା? ହଁ, ବହୁତ ବୁଦ୍ଧି ତୋର, ବହୁତ ବୁଦ୍ଧି ତୋର।
ଆମେ ତ ଏ କଥା ଜମା ବି ଜାଣିପାରିନଥାନ୍ତୁ ଯେ ଆମେ ସେ କପ୍ ବୋର୍ଡ ନ ଖୋଲୁ, ଏ ରିପୋର୍ଟ ନ ପାଉ। ତା ଦେଇଥିଲା ଆମକୁ ଭୁଆଁ ବୁଲେଇ।
ଆଚ୍ଛା, ଏ ନାଟକ ମୁଁ ନୁହଁ, ପ୍ରଥମେ ତମେ ମାନେ ମୋ ସାଙ୍ଗରେ ଖେଳିଥିଲ। ନିଜ ସ୍ୱାର୍ଥ ପାଇଁ ଡକ୍ଟରକୁ ଡକେଇ ତମେ ମାନେ ମୁଁ ପ୍ରେଗନେଣ୍ଟ ଅଛି ବୋଲି କହି ମୋ ଇମୋସନ ସହିତ ତମେ ମାନେ ଖେଳିଥିଲ, ତମେ ମାନେ। ଆଉ ତମ ମାନଙ୍କ ତୁଳନାରେ ତ ମୁଁ ସେମିତି କିଛି ବି କରିନି, କିଛି ନୁହଁ।
ଏ ଥାନା ସାମ୍ନାରେ ଗଣ୍ଡଗୋଳ କଲେ ଆମ ପାଇଁ ବିପଦ ହେଇଯିବ। ଘରକୁ ଚାଲ, ତାକୁ ବୁଦ୍ଧି ସେଇଠି ଶିଖେଇବୁ। ଘରକୁ ଚାଲ।
ଦେଖିଲ ତ ସତୀ,
ସିକ୍ୟୁରିଟି ବିନା ଯାଞ୍ଚରେ କାହାକୁ ବି ଭିତରକୁ ଛାଡୁନି। ଆମେ ଏବେ ଭିତରକୁ କେମିତି ଯିବା?
ଦିଦି, କାଲି ରାତିରେ ଗାଡ଼ିରେ ଗଲାବେଳେ ତମେ ଯୋଉ ଖରାପ ସ୍ୱପ୍ନ ଦେଖିଲ, ସେ କଥା କେତେ ସତ କେତେ ମିଛ ଜାଣିବା ପାଇଁ ହିଁ ଆମେ ଏଠିକି ଆସିଛେ, କିଛି ଅପରାଧ ପାଇଁ ନୁହଁ।
ତମେ ଜାଣିନ ସତୀ, ଯଦି ସିକ୍ୟୁରିଟି ମତେ ଚିହ୍ନିଦବ ତାହେଲେ ବହୁତ ପ୍ରୋବ୍ଲେମ ହବ।
ଚୋର ମୁହଁ ଟାଣ ଦିଦି, ଲୁଚି ଲୁଚି ଯୋଉ କାମ କରାଯାଏ ତା ପାଇଁ ସାହସ ଦରକାର। କାହିଁ ଡରୁଛ ତମେ? ଆସ ମୋ ସହିତ।
କିନ୍ତୁ ସତୀ,
କହିଲି ନା ଦିଦି, ତମ ଉପରେ ଜମା ବି ଆଞ୍ଚ ଆସିବାକୁ ଦେବିନି। ତମେ ଖାଲି ମୁଣ୍ଡରେ ଓଢ଼ଣା ଦିଅ, ଭିତରକୁ କେମିତି ଯିବାକୁ ପଡ଼ିବ ସେ କଥା ମୁଁ ବୁଝିବି। ହେଲା, ଧର।
ରୁହ, କିଏ ଆପଣମାନେ? କୁଆଡ଼େ ଯାଉଛ ଭିତରକୁ?
ସରକାରଙ୍କ ତରଫରୁ ଏବେ ଜନଗଣନା ଚାଲିଛି ତ, ଆମେ ସେଥିପାଇଁ ଆସିଥିଲୁ।
ହଉ ଯାଅ।
ଆସ।
ରୁହ ସତୀ।
କ'ଣ ହେଲା ଦିଦି?
ସତୀ, ମତେ ଏମିତି ଲାଗୁଛି ଯେମିତି ଆଦି ମୋ ଆଖପାଖରେ କୋଉଠି ଅଛନ୍ତି।
କିନ୍ତୁ ତମେ କେମିତି ଜାଣିଲ?
ମୋ ଦେହ ସିନା ଏଇଠି ଅଛି ସତୀ, ହେଲେ ମୋ ମନ, ଆତ୍ମା, ହୃଦୟ ସବୁକିଛି ଏବେ ବି ଆଦିଙ୍କ ପାଖରେ ବନ୍ଧା ହେଇକି ଅଛି। ତାଙ୍କ ଦେହର ବାସ୍ନା ପବନରେ ଉଡ଼ି ଆସି ଯେତେବେଳେ ମୋ ପାଖରେ ପହଞ୍ଚେ, ସେତେବେଳେ ମୁଁ ତାଙ୍କ ଉପସ୍ଥିତି ଅନୁଭବ କରିପାରେ ସତୀ। ତେଣୁ ମୋତେ ଲାଗୁଛି ମୋ ଆଦି ମୋ ଆଖପାଖରେ କୋଉଠି ନା କୋଉଠି ନିଶ୍ଚୟ ଅଛନ୍ତି।
ଭାଇ, ଏବେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ତ? ଭାଇ, ତୁ ଜମାରୁ ବ୍ୟସ୍ତ ହନି, କାଲି ଆମେ କୋର୍ଟରେ କେସ୍ ନିଶ୍ଚୟ ଜିତିବା।
ଅଭି।
ହଁ ଭାଇ।
ମତେ ଲାଗୁଛି ଭକ୍ତି ଏଇଠି କୋଉଠି ନିଶ୍ଚୟ ଅଛନ୍ତି।
ଭାଉଜ, ସେ ଏଠି କାହିଁ ଆସିବେ?
ସେ କଥା ତ ମୁଁ ବି କହିପାରିବିନି, କିନ୍ତୁ ମତେ ଲାଗୁଛି ଅଭି, ମୋ ଅନୁମାନ ନିଶ୍ଚୟ ସତ।
ଦେଖିଲ ତ ସତୀ, ଆଦି ଏଇଠି ଅଛନ୍ତି। ଦେଖିଲ ତ ମୋ ଭଲ ପାଇବା କେତେ ନିବିଡ଼।
ଭାଇ, ଏଠି ତ କାହିଁକି ଦେଖାଯାଉନାହାନ୍ତି? ଭାଇ, ସେଠି ଦି ଜଣ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି।
ଅଭି, ସେ ଦି ଜଣଙ୍କ ଭିତରୁ ଆଉ କିଏ ଭକ୍ତି ନୁହନ୍ତି ତ?
ସେ ଦି ଜଣଙ୍କ ଭିତରୁ ଭକ୍ତି ଭାଉଜ?
ହଁ, ଶୁଣ, ତୁ ଟିକେ ଯାଇକି ଦେଖ।
ହଉ ଠିକ ଅଛି, ମୁଁ ଦେଖୁଛି।
ଏ ଶୁଣ ଶୁଣ ଶୁଣ, ଚାଲ ମୁଁ ବି ତୋ ସାଙ୍ଗରେ ଯିବି।
ନା ନା, ତୁ ଥା, ମୁଁ ଯାଇକି ଦେଖିଦେଉଛି।
ଏବେ ଆମେ କ'ଣ କରିବା ଦିଦି? ଅଭି ତ ଆମ ଆଡ଼େ ହିଁ ଆସୁଛି।
ସତୀ, ଯେତେ ଶୀଘ୍ର ସମ୍ଭବ ଆମକୁ ଏଠୁ ଚାଲିଯିବାକୁ ପଡ଼ିବ।
ଠିକ ଅଛି, ଚାଲ।
ହ୍ୟାଲୋ, ଶୁଣ, ଆରେ ତମକୁ ଡାକୁଛି, ଟିକେ ଶୁଣ। ଏକ୍ସକ୍ୟୁଜ ମି, ହ୍ୟାଲୋ, ଆରେ ଠିଆ ହୁଅ। ନାଇଁ ମାନେ କୁଆଡ଼େ ଆସିଥିଲେ ଆପଣ?
ମୁଁ ସରକାରଙ୍କ ତରଫରୁ ଜନଗଣନା ପାଇଁ ଏଠିକି ଆସିଥିଲି।
ଆଚ୍ଛା, ତମ ସାଙ୍ଗରେ ଆଉ ଜଣେ ଯିଏ ଆସିଥିଲେ ସେ କୁଆଡ଼େ ଗଲେ?
ବ୍ଲକରୁ ସାର୍ଙ୍କ ପାଖରୁ ଗୋଟେ ଫୋନ୍ ଆସିଥିଲା, ତାଙ୍କ ସାଙ୍ଗରେ କଥା ହେବା ପାଇଁ ସେ ବାହାରକୁ ଚାଲିଗଲେ।
ଆଚ୍ଛା, ଏକ୍ସକ୍ୟୁଜ ମି, କାମ ହେଇଗଲା ତମର?
ହଁ, ହେଇଗଲା।
କୁହନା କାହିଁକି ଘର ଘରେ କେହି ତ କୁଆଡ଼େ ଦେଖାଉନାହାନ୍ତି। ହଉ ଠିକ୍ ଅଛି, ଏବେ ଟିକେ ଅର୍ଚ୍ଚନାକୁ ଝଡ଼େଇକି ଆସିବା।
କ'ଣ ଖାଉଛ କେଜାଣି? ସରି ଅନୁଭବ, ମତେ ବାଧ୍ୟ ହେଇକି ଏସବୁ କରିବାକୁ ପଡ଼ିଲା। କାହିଁକି ନା ମାହି ଯଦି ଦେଖି ଦେଇଥାନ୍ତେ ଯେ ତମେ ଏକୁଟିଆ ଘରକୁ ଆସିଛ ଆଉ ସତୀକୁ ନେଇକି ଆସିନ, ତାହେଲେ ସେ ପୁରା ଦୁନିଆଟାକୁ ଏପଟରୁ ସେପଟ କରିଦେଇଥାନ୍ତେ। ଓ ମା, ଛାଡ଼, ସତୀ ଏବେ ଆଉ ଏ ଘରେ ନାହିଁ, ତେଣୁ ଏବେ ମତେ ମୋ କାମ ଆରମ୍ଭ କରିବାକୁ ପଡ଼ିବ। ନିଶା, ନିଶା।
ହଁ ହ୍ୟାଲୋ, ଆସନ୍ତୁ ମ୍ୟାଡ଼ାମ୍ ଆସନ୍ତୁ। ଠିକ୍ ଅଛି, ଠିକ୍ ଅଛି, ମୁଁ ଆଉ ଘଣ୍ଟା ପରେ ଯାଇ ପହଞ୍ଚ। ଓକେ। ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଘରଟା ହଲ୍ଟା ବି ବହୁତ ସ୍ପେସ୍ ଅଛି। ଏମିତିରେ ତ ଏ ଘର ଉପରେ ବହୁତ ଲୋକଙ୍କର ନଜର ଅଛି। ଆଉ ଟିକେ ପରେ ଆଉ ଗୋଟେ ଫ୍ୟାମିଲି ଦେଖିବାକୁ ଆସିବେ ମ୍ୟାଡ଼ାମ୍।
ଠିକ୍ ଅଛି, ଠିକ୍ ଅଛି, ଚଲନ୍ତୁ ଦେଖିବା ଭିତରେ ଆଉ କ'ଣ ସବୁ ରୁମ୍ ଅଛି।
ଠିକ୍ ଅଛି, ଆସନ୍ତୁ।
ସବୁ ରୁମ୍ ଚକାଚକ, ପାଣି 24 ଆୱାର୍ସ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏୟାରପୋର୍ଟ, ବସଷ୍ଟାଣ୍ଡ ସବୁ ପାଖରେ। ସେପଟେ ଦେଖିବା ଚାଲନ୍ତୁ।
ଆସନ୍ତୁ ସାର୍।
ନିଶା, ତୁ ଗୋଟେ ଆର୍କିଟେକ୍ଟ ବୋଲି ତତେ ଘରଟା ଦେଖିବା ପାଇଁ ଆଣିଥିଲି, ଆଉ ତୁ ଘର ଦେଖିବୁ କ'ଣ? ତୁ ତ ନିଜ ମୁହଁଟାକୁ ସେ ମୋବାଇଲ ଭିତରେ ବୁଡ଼େଇକି ରଖୁଛୁ।
I'm sorry aunty, ମୁଁ ଦେଖୁଛି।
ମା, ଘର ତ ସତରେ ବହୁତ ସୁନ୍ଦର ଅଛି, ଆଉ ହଲ୍ ସ୍ପେସ୍ ଦେଖିକି ଲାଗୁଛି ରୁମ୍ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଥିବ।
ହଁ ସାର୍, ଆସନ୍ତୁ ନା, ଭିତରେ ବୁଲିକି ଦେଖି ଆସନ୍ତୁ, ଆସନ୍ତୁ।
କାହିଁକି କେଜାଣି ଏମିତି ଲାଗୁଛି ଯେମିତି ସତୀ ଏଇଠି କୋଉଠି ଅଛନ୍ତି, କିନ୍ତୁ ସେ ଏଠିକି କେମିତି ବା ଆସିବେ?
ହଠାତ୍ ମାହିଙ୍କ କଥା କାହିଁକି ମନେ ପଡୁଛି? ଲାଗୁଛି ଯେମିତି ସିଏ ମୋ ପାଖେ ପାଖେ କୋଉଠି ଅଛନ୍ତି।
I am sorry, ଆପଣମାନେ ଦେଖନ୍ତୁ।
ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସତୀ,
କ'ଣ ଭାବୁଛନ୍ତି ପ୍ରତିଭା ମ୍ୟାଡ଼ାମ? ଭାଙ୍ଗିଗଲା ନା ସବୁ ସ୍ୱପ୍ନ ତମର?
ସେତେବେଳେ ତ ଭାରି ନାଲି ଆଖି ଦେଖିକି କହୁଥିଲ ଏ ଘର ମୋର, ତମେ ସମସ୍ତେ ଏ ଘରୁ ବାହାରିଯାଅ। ଏବେ କ'ଣ ହେଲା? ନିଜେ ଏ ଘରୁ ବାହାରିବାର ସମୟ ଆସିଗଲା।
ଚୁପ୍ କର ତମେମାନେ ସମସ୍ତେ। ମୁଁ ତ ମନେ ମନେ ସେ ଚନ୍ଦ୍ରିକାକୁ ଖୋଜୁଛି। ଯଦି ମୋ ସାମ୍ନାରେ ପଡ଼ିବ ନା, ତ ତଣ୍ଟିଟାକୁ ପୁରା ମୋଡ଼ିଦେବି। ତାର ଏତେ ବଡ଼ ସାହସ, ସେ ମୋ ଅଜାଣତରେ ଏ ଘରଟାକୁ ନେଇ ବ୍ୟାଙ୍କରେ 10 କୋଟି ଟଙ୍କାରେ ବନ୍ଧା ପକେଇ ଦେଇଛି।
ମାମା 10 କୋଟି ଟଙ୍କାରେ ଏ ଘର ବ୍ୟାଙ୍କରେ ବନ୍ଧା ପକେଇ ଦେଇଛନ୍ତି। I C. ସେଇଥିପାଇଁ ମାମାଙ୍କ ରୁମ୍ ସାରା ଖୋଜି ଖୋଜି ମୁଁ ସେ ପେପର୍ସ କୋଉଠି ବି ପାଇଲିନି।
ଦେଖ କି ସୁନ୍ଦର ଭାଗ୍ୟ ଆମର। ସିଂଦେଓ ପରିବାରରେ ଦି ଜଣ ସ୍ତ୍ରୀ ଲୋକ ଆସିକି ପଡ଼ିକି ଅଛନ୍ତି। ଜଣେ ପ୍ରତି ମୁହୂର୍ତ୍ତରେ ଘରୁ ବାହାର ଯିବା ପାଇଁ କହୁଛି, ଆଉ ଜଣେ ପୁରା ଘରକୁ ବନ୍ଧା ପକେଇ ଦେଇଛି ବ୍ୟାଙ୍କରେ।
ସବୁ ଦୋଷ ଆମର ଆଦି। ଆମେ ଏମାନଙ୍କୁ ଆରମ୍ଭରୁ ଆମ ଘରେ ରଖିବା ଉଚିତ ନଥିଲା।
ତମେ ମାନେ କାହା ବାବଦରେ କ'ଣ କହୁଛ ବୁଝିପାରୁଛ ତ? ଏବେ ବି ଏ ଘର ମୋର, ଖାଲି ମୋର।
ଏକ୍ସକ୍ୟୁଜ ମି, ଏଇ ନିଅନ୍ତୁ ବ୍ୟାଙ୍କ ନୋଟିସ୍। କାଲି ଦିନ 10ଟା ସୁଦ୍ଧା ଏ ଘର ଖାଲି କରିବେ।
ଦିନ 10ଟା ସୁଦ୍ଧା ଘର ଖାଲି ହବ କାହିଁକି?
କାହିଁକି ନା କାଲି ଏ ଘର ନିଲାମ ହବ।
ଘର ନିଲାମ ହବ? କାହାର ଏତେ ସାହସ ଅଛି, କିଏ ଘର ନିଲାମ କରିବ?
ବ୍ୟାଙ୍କ।
କିନ୍ତୁ କାହିଁକି?
କାହିଁକି? କାହିଁକି କ'ଣ? ଘର ବନ୍ଧା ରଖି ବ୍ୟାଙ୍କରୁ ଟଙ୍କା ଲୋନ୍ ଆଣୁଛ, ବାରମ୍ବାର ନୋଟିସ୍ କଲା ପରେ ବି ଟଙ୍କା ସୁଝୁନ, ଘର ନିଲାମ ହବ ନାହିଁ ତ ଆଉ କ'ଣ?
ଗୋଟେ ଦିନରେ କହିଦେଲେ ତ ହବନି ନା। ଆପଣମାନେ ଘର କାଲି ନିଲାମ କରିବେ ଓ ଆଜି ଆସିକି ଆମକୁ ଜଣାଉଛନ୍ତି।
ସରି ମ୍ୟାଡ଼ାମ, ଘର ନିଲାମ କରିବା ପାଇଁ କୋର୍ଟ ଅଲରେଡ଼ି 3 ମାସ ଆଗରୁ ନୋଟିସ୍ ଦେଇ ସାରିଲାଣି। ଏବେ ତ ମୁଁ କେବଳ ଜଣାଇବାକୁ ଆସିଥିଲି, ମୋ ଡ୍ୟୁଟି ଓଭର, ମୁଁ ଏବେ ଆସୁଛି।
କି ଭୟଙ୍କର ଲେଡି ସେ ଚନ୍ଦ୍ରିକା। 3 ମାସ ଆଗରୁ ଘର ନିଲାମର ନୋଟିସ୍ ପାଇସାରିଲାଣି, ଅଥଚ ଆମେ କେହି କିଛି ଜାଣିପାରିଲୁନି।
ଛାୟା, ମାମା ଏବେ କୋଉଠି ଅଛନ୍ତି? କୋଉ ଜନ୍ମର ଶତ୍ରୁତା ସେ ଏବେ ଆମ ସହିତ ନେଉଛନ୍ତି? ମୁଁ ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାହେଁ।
ମାମାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୁଁ ବି ବହୁତ ଚେଷ୍ଟା କରୁଛି, ହେଲେ ନା ତାଙ୍କ ଫୋନରେ କିଛି କଣ୍ଟାକ୍ଟ ହେଇପାରୁଛି ନା ସେ କୋଉଠି ଅଛନ୍ତି କିଛି ଜଣାପଡୁଛି। ହେଲେ ଆଦି, ତମେ ଚିନ୍ତା କରନି, କିଛି ନା କିଛି ଗୋଟେ ଉପାୟ ଆମେ ନିଶ୍ଚୟ ଖୋଜିକି ବାହାର କରିବା।
ଉପାୟ ଆଉ କ'ଣ ବାହାର କରିବା ମାୟା? ଆଦି, ଚାଲ ଆମେ ସମସ୍ତେ ଯିବା, ଯାହା ପାଖରେ ଯାହା ଅଛି ସବୁ ଆଣିକି ଏକାଠି କରିବା। କିଛି ନହେଲା ନିଲାମ ଡାକି ଘରଟାକୁ ବଞ୍ଚାଇବା ପାଇଁ ଚେଷ୍ଟା ତ କରିବା।
ଘରକୁ ନିଲାମରୁ ତମେମାନେ କ'ଣ ବଞ୍ଚେଇବ ଅମରେଶ? ଏ ଘର ନିଲାମରେ ଆଣିବି ମୁଁ। ଯେମିତି ବି ହଉ ମତେ ଏ ସିଂଦେଓ ପରିବାରର ବଙ୍ଗଲୋ ଦରକାର। ମୁଁ ହେବି ଏ ଘରର ମାଲିକାଣୀ। ମୁଁ।